ଜାତୀୟ ରାଜପଥରେ ଶୋଇଛି ପୋଲିସ। ଜାତୀୟ ରାଜପଥରେ ଅନେକ ସମୟରେ ଦୁର୍ଘଟଣା ଘଟୁଥିବାର ଦେଖିବାକୁ ମିଳେ, କିନ୍ତୁ ପାଟ୍ରୋଲିଂ ଦାୟିତ୍ୱରେ ଥିବା ପୋଲିସ ଶୋଇଥିବାର ମଧ୍ୟ ଦେଖିବାକୁ ମିଳିଛି। ଭଦ୍ରକ 16 ନମ୍ବର ଜାତୀୟ ରାଜପଥର ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ପୋଲିସ ଅପରାଧୀଙ୍କର ଏପରି ମନୋଭାବ ଯୋଗୁଁ ଏମିତି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳୁଥିବା ଜଣାପଡୁଛି। ଆପଣ ଦେଖିପାରୁଥିବେ ଦୃଶ୍ୟ ଯେ ଗୋଟେ ଗାଡ଼ି ଭିତରେ କେମିତି ପୋଲିସ କର୍ମଚାରୀମାନେ ଶୋଇଛନ୍ତି, ଯେତେବେଳେ ସେମାନେ ଡ୍ୟୁଟିରେ ରହିଛନ୍ତି। ଜାତୀୟ ରାଜପଥର ସୁରକ୍ଷା ଦାୟିତ୍ୱ ତାଙ୍କ ଉପରେ, କିନ୍ତୁ ଏ ପୋଲିସ ବାବୁମାନେ ଯେଉଁମାନେ ଦାୟିତ୍ୱରେ ରହିଛନ୍ତି, ଅନ୍ ଡ୍ୟୁଟି ଅଛନ୍ତି, ନିଜ କର୍ତ୍ତବ୍ୟ ସମୟରେ, ନିଜ ଡ୍ୟୁଟି ସମୟରେ କେମିତି ଗାଡ଼ିକୁ ସାଇଡ୍ କରି ଗାଡ଼ି ଭିତରେ ଶୋଇ ପଡୁଛନ୍ତି, ତାର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ। କାରଣ ବିଗତ ଦିନରେ ଦୁଇ ତିନୋଟି ଏମିତି ବଡ଼ ଦୁର୍ଘଟଣାର ଖବର ଆସିଥିଲା ଯେ କେମିତି ମା ତାରିଣୀଙ୍କର ଦର୍ଶନ କରିବାକୁ ଯାଉଥିବା ବେଳେ ରାସ୍ତାରେ ଟ୍ରକ୍ଟିଏ ରାସ୍ତା ଉପରେ ଛିଡ଼ା ହୋଇଥିଲା ଆଉ ପଛପଟୁ ଧକ୍କା ଦେବା ଫଳରେ ଅନେକ ଲୋକଙ୍କର ଜୀବନ ଚାଲିଗଲା। ସେଠି ପାଟ୍ରୋଲିଂ ଟିମ୍ର ଦାୟିତ୍ୱ ରହିଥାଏ ଯେ ରାସ୍ତାରେ ଯେମିତି କୌଣସି ବଡ଼ ଗାଡ଼ି ପାର୍କିଂ ନ ହେବ, ତାକୁ ସେମାନେ ତଦାରଖ କରିବେ। କିନ୍ତୁ ଯଦି ଆମ ପୋଲିସ ବାବୁମାନେ ଏମିତି ଶୋଇପଡ଼ିବେ, ଦୁର୍ଘଟଣାକୁ କିଏ ରୋକିବ, ଇଏ ଦାୟିତ୍ୱ କିଏ ନେବ, ତାକୁ ନେଇ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ କେମିତି ନିଘୋଟ ନିଦରେ ଶୋଇପଡ଼ିଛନ୍ତି ଏଇ ଅଧିକାରୀମାନେ ଯେଉଁମାନେ ହାଇୱେ ପାଟ୍ରୋଲିଂ ଦାୟିତ୍ୱରେ ରହିଛନ୍ତି। କୌଣସି ଚିନ୍ତା ନାହିଁ, ଏମାନେ ନିଘୋଟ ନିଦରେ ଶୋଇଛନ୍ତି। ସବୁଠୁ ବଡ଼ କଥା ଯେ କର୍ତ୍ତବ୍ୟ ସମୟରେ ଯେତେବେଳେ ତାଙ୍କର ଡ୍ୟୁଟି ରହିଛି, ନିଜ ଡ୍ୟୁଟିକୁ ଭୁଲି ଯାଇ କେମିତି ସେମାନେ ଶୋଇପଡ଼ିଛନ୍ତି, ତାକୁ ନେଇ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଥିଲେ। ଅନେକ ଦୁର୍ଘଟଣା ଜାତୀୟ ରାଜପଥରେ ଘଟୁଛି, କିଏ ଦାୟୀ ରହିବ ଏ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା ଯେ ଯଦି ପୋଲିସ ବାବୁମାନେ ଶୋଇ ପଡୁଛନ୍ତି ତେବେ କ'ଣ ଘଟିପାରେ। ଯେବେ ନିଦ ଲାଗିଯାଏ ପୋଲିସକୁ, ଜାତୀୟ ରାଜପଥରେ ପୋଲିସ ଶୋଇଛି, ଯେଉଁ ଚିତ୍ର ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଥିଲେ ଯେ ଜାତୀୟ ରାଜପଥରେ କେମିତି ସୁରକ୍ଷିତ ହେବେ ଯାତ୍ରୀ ଯଦି ଯିଏ ଦାୟିତ୍ୱରେ ରହିଛନ୍ତି ପୋଲିସ ସିଏ ଶୋଇପଡ଼ିବେ। ଯଦି କୌଣସି ଡକାୟତି, ଲୁଟ୍, ଚୋରି ଏଇ ଜାତୀୟ ରାଜପଥରେ ଘଟେ, ଜୋର ଜବରଦସ୍ତି କୌଣସି ଗାଡ଼ିକୁ ଅଟକାଇ ଲୁଟେରାମାନେ ଲୁଟ୍ କରିନିଅନ୍ତି, ଆତଙ୍କ ଖେଳାନ୍ତି, ଏଥିପାଇଁ କିଏ ଦାୟୀ ରହିବ, କିଏ ଉତ୍ତରଦାୟୀ ତାର ହେବ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଯଦି ଜାତୀୟ ରାଜପଥରେ କିଛି ବଡ଼ ଧରଣର ଅପରାଧ ଘଟୁଛି ତେବେ ଉତ୍ତରଦାୟୀ କିଏ ରହିବ, କିଏ ଉତ୍ତରଦାୟିତ୍ୱ ନିଜ ଉପରକୁ ନେବ, ଦୁର୍ଘଟଣା ରୋକିବା ଦାୟିତ୍ୱ କାହାର, ତାକୁ ନେଇ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ଆସିବା ସ୍ୱାଭାବିକ। ଯେତେବେଳେ ଡ୍ୟୁଟିରେ ଥିବା ପୋଲିସ ଶୋଇପଡ଼ିବେ, ଡ୍ୟୁଟି ସମୟରେ ଶୋଇବା କେତେ ଦୂର ଠିକ୍? ସମସ୍ତେ ମଣିଷ, ସମସ୍ତଙ୍କୁ କ୍ଳାନ୍ତ ଅନୁଭବ ହୁଏ, ବିଶ୍ରାମ ସମସ୍ତଙ୍କୁ ଦରକାର, କିନ୍ତୁ ଡ୍ୟୁଟି ସମୟରେ ଯେତେବେଳେ ଆପଣ ଅନ୍ ଡ୍ୟୁଟି ଅଛନ୍ତି, ପୋଲିସ ପୋଷାକ ପିନ୍ଧିଛନ୍ତି, ସେହି ସମୟରେ ଆପଣଙ୍କୁ ଶୋଇବାକୁ ଅନୁମତି କିଏ ଦେଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଆସିବା ସ୍ୱାଭାବିକ। କାରଣ ବିଗତ ଦିନରେ ଆମେ ଅନେକ ଦୁର୍ଘଟଣା ଜାତୀୟ ରାଜପଥରେ ହିଁ ଦେଖୁଛୁ, ଶହ ଶହ ଲୋକଙ୍କର ଜୀବନ ଚାଲିଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ନିକଟରେ ଯେଉଁ କଥା ମୁଁ କହୁଥିଲି ଯେ କେମିତି ରାସ୍ତା କଡ଼ରେ ଟ୍ରକ୍ଟିଏ ପାର୍କିଂ ହୋଇଥିଲା ଏବଂ ପଛପଟୁ ଯେତେବେଳେ ଟ୍ରାଭେଲରଟି ଧକ୍କା ଦେଇଛି, ଅନେକ ଲୋକଙ୍କର ଜୀବନ ଚାଲିଯାଉଛି। ସେଠି ଏଇ ପୋଲିସ ବାବୁମାନଙ୍କର ଦାୟିତ୍ୱ ଯେଉଁମାନେ ହାଇୱେ ପେଟ୍ରୋଲିଂରେ ରହିଛନ୍ତି ଯେ କୌଣସି ଯେମିତି ବଡ଼ ଗାଡ଼ି ରାସ୍ତାରେ ପାର୍କିଂ ନ ହୁଏ, ତାକୁ ସେମାନେ ତଦାରଖ କରିବେ, ରାସ୍ତାରୁ ଗାଡ଼ି ହଟେଇବେ, ଯେମିତି କୌଣସି ବଡ଼ ଧରଣର ଅପରାଧ ନ ଘଟେ, ଚୋରି ଡକାୟତି, ରାସ୍ତାରେ ଯଦି କୌଣସି ଲୁଟେରା କୌଣସି ଗାଡ଼ିକୁ ଅଟକେଇକି ଲୁଟ୍ କରୁଛନ୍ତି ତେବେ କିଏ ଦାୟୀ ରହିବ ଯଦି ପୋଲିସ ବାବୁମାନେ ଶୋଇପଡ଼ିବେ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଏ ଚିତ୍ର ହେଉଛି ଭଦ୍ରକର, ଯେତେବେଳେ ଦାୟିତ୍ୱରେ ଥିବା ପୋଲିସ ବାବୁମାନେ ଗାଡ଼ି ଭିତରେ ଅଚିନ୍ତାରେ ନିଘୋଟ ନିଦରେ ଶୋଇପଡୁଛନ୍ତି।